ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ରାଜ୍ୟ ସରକାରଙ୍କର ବର୍ତ୍ତମାନ ଏକ ଲୋକାଭିମୁଖୀ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାରେ ପାଖାପାଖି 60 ଲକ୍ଷ ହିତାଧିକାରୀ ସାମିଲ ହୋଇସାରିଲେଣି। ବାକି ହିତାଧିକାରୀ କିପରି ସାମିଲ ହୋଇପାରିବେ, ସେଥିଲାଗି ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯଦି ଆପଣମାନଙ୍କର ବ୍ୟାଙ୍କରେ ଡିବିଟି ସିଷ୍ଟମ ନାହିଁ, ତାହେଲେ ଥରେ ନିଶ୍ଚିତ ଭାବେ ଡିବିଟି ସିଷ୍ଟମ କରିନିଅନ୍ତୁ, କାରଣ ଆପଣଙ୍କର ବିନା ଡିବିଟି ସିଷ୍ଟମରେ କେବେ ହେଲେ ବି ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ତ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ, ତାହେଲେ ଆପଣମାନଙ୍କର ଜାଣିନାହାନ୍ତି ଆପଣଙ୍କର ଡିବିଟି ସିଷ୍ଟମ ଅଛି କି ନାହିଁ, ତାହେଲେ ଆପଣ ସୁଭଦ୍ରା ଯୋଜନାର ପୋର୍ଟାଲରେ ଯାଇ ମଧ୍ୟ ଡିବିଟି ଅଛି କି ନାହିଁ ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ତ ପୂର୍ବରୁ ଆପଣମାନେ ଜାଣିଥିବେ, ଯେଉଁମାନେ ସୁଭଦ୍ରା ଯୋଜନାର ଅଯୋଗ୍ୟ ହିତାଧିକାରୀ କିନ୍ତୁ ସେମାନେ ଫର୍ମ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଲିଷ୍ଟ ଆପଣମାନଙ୍କର ସୁଭଦ୍ରା ଯୋଜନା ପୋର୍ଟାଲରେ ଶୋ କରୁଥିଲା ଆଉ କାହିଁକି ସେମାନଙ୍କୁ ରିଜେକ୍ଟ କରାଯାଇଛି ତାହାର ମଧ୍ୟ କାରଣ ଦେଖାଯାଇଥିଲା। ତ ବର୍ତ୍ତମାନ 2,67,000 ହିତାଧିକାରୀ ଏହି ସୁଭଦ୍ରା ଯୋଜନାରୁ ବାଦ ପଡ଼ି ସାରିଲେଣି। ସେଥିଲାଗି ଆଉ ଥରେ ରିଚେକ୍ ପାଇଁ ମଧ୍ୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି। ଏହାକୁ ଛାଡ଼ିଲା ପରେ ଆଉ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ତଥାପି ସେମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କାରୁ ବର୍ତ୍ତମାନ ବଞ୍ଚିତ ଅଛନ୍ତି। ତ ସେମାନଙ୍କର ହୁଏତ ଡିବିଟି ସିଷ୍ଟମ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇନାହିଁ, କିନ୍ତୁ ପୂର୍ବରୁ କେଉଁମାନଙ୍କର ଡିବିଟି ସିଷ୍ଟମ ନାହିଁ ତାହା ପୋର୍ଟାଲରେ ଶୋ କରୁନଥିଲା। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନା ପୋର୍ଟାଲରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ୱାଇଜ୍, ପ୍ରତ୍ୟେକ ୱାର୍ଡ ୱାଇଜ୍ କେଉଁମାନଙ୍କର ଡିବିଟି ସିଷ୍ଟମ ନାହିଁ ତ ତାହା ଶୋ କରୁଛି। ତାହେଲେ ଚାଲନ୍ତୁ ଚେକ୍ କରିବା ଆପଣମାନଙ୍କର ନାଁ ସେହି ଲିଷ୍ଟରେ ଅଛି କି ନାହିଁ।
ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲ ହେଉ ବା ସିଷ୍ଟମରେ ହେଉ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଓପନ୍ କରିବାକୁ ପଡ଼ିବ। ତ ଏଥିଲାଗି ଆପଣ subhadra.odisha.gov.inକୁ ହିଁ ଓପନ୍ କରିବେ। ତ ଓପନ୍ କଲେ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ଦେଖନ୍ତୁ, ଏହି ପେଜ୍ରେ ସୁଭଦ୍ରା ଯୋଜନାର ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନର ପ୍ରକ୍ରିୟା, ଏମିତି ଆପଣମାନଙ୍କର ବହୁତ ଅପସନ୍ ଶୋ କରିବ। କିନ୍ତୁ ଯେହେତୁ ଆପଣମାନଙ୍କର ଏଠାରେ ଡିବିଟି ସିଷ୍ଟମ୍ ଚେକ୍ କରିବାର ଅଛି, ତେଣୁ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆପଣଙ୍କର ତାଲିକା, ତ ସେଇଠାରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣଙ୍କୁ ସେହି ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏମିତି ହିଁ ପେଜ୍ ଶୋ କରିବ। ଦେଖନ୍ତୁ, ଏଠାରେ NPCI reject ତାଲିକାର ପେଜ୍ ଓପନ୍ ହୋଇଗଲା। ତ ଏଠାରେ ଆପଣ ଯେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି କିମ୍ବା ULB ହେଉ ବା GP ବା ୱାର୍ଡ଼ରୁ, ତ ଆପଣଙ୍କୁ ତାହାକୁ ଚୁଜ୍ କରିବାକୁ ପଡ଼ିବ। ତ ଚୁଜ୍ କଲା ପରେ ଆପଣ ଦେଖନ୍ତୁ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ସୁଭଦ୍ରା ଯୋଜନା ପୋର୍ଟାଲ ଏକ ନିର୍ଦ୍ଦେଶାବଳୀ ରହିଛି। ତ ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ତେଣୁ ଆପଣମାନଙ୍କର ଯାହାର ଏଥିରେ ଲିଷ୍ଟ ରହିଛି, ନିଶ୍ଚିତ ଭାବେ ବ୍ୟାଙ୍କକୁ ଭିଜିଟ୍ କରି ଆପଣଙ୍କର ଆକାଉଣ୍ଟରେ ଆଧାରକୁ ଅପଡ଼େଟ୍ କରିବାକୁ ପଡ଼ିବ ଆଉ ଡିବିଟି ସିଷ୍ଟମକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆସିଗଲା ଆପଣଙ୍କର NPCI ବିଫଳ ତାଲିକା। ତ ଆପଣଙ୍କୁ ସେଇ ଯେଉଁ PDF file ରହିଛି, ତ ତାହାକୁ ଓପନ୍ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ପଞ୍ଚାୟତର ହେଉ ବା ଆପଣଙ୍କର ନାଁ ହେଉ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠାରେ ଯାଇ ଆପଣଙ୍କ ନାଁ ଅନୁସାରେ ନିଶ୍ଚିତ ଭାବେ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟେ ରହୁଛି "Aadhaar number is not available", ଆଉ ଗୋଟେ ଅପସନ୍ ରହୁଛି I. ତ ଆପଣଙ୍କର ଯଦି ଏ NPCI ଲିଷ୍ଟରେ ଆପଣମାନଙ୍କର ନାମ ଅଛି, ତ ନିଶ୍ଚିତ ଭାବେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାରକୁ ସେଇ ବ୍ୟାଙ୍କ ଆକାଉଣ୍ଟରେ ଅପଡ଼େଟ୍ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ନିଶ୍ଚିତ ଭାବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିପାରିବ। ନହେଲେ ଆପଣ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ସେ ସୁବିଧାରୁ ବଞ୍ଚିତ ରହିବେ।
ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତା ସହିତ ଆପଣମାନଙ୍କର ଏହି ଲିଷ୍ଟରେ ନାଁ ଅଛି, ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ସିଷ୍ଟମ ନାହିଁ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କର ଆଧାର କାର୍ଡ଼କୁ ଅପଡେଟ୍ କରି ଡିବିଟି ସିଷ୍ଟମ ଆକ୍ଟିଭ କରନ୍ତୁ, ଯାହାଦ୍ୱାରା କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ନିଶ୍ଚିତ ଭାବେ ଆପଣମାନେ ପାଇପାରିବେ। ତ ଏହିପରି ଭାବେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା ସମ୍ବନ୍ଧରେ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ DS ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।